ଭାରତ ମାତା କି, ଭାରତ ମାତା କି।
ବନ୍ଦେ ମାତରମ୍, ବନ୍ଦେ।
ଆମେ ଯେଭଳି ଢଙ୍ଗରେ ଆମ ପରିବାର ପାଇଁ କିଛି କରୁଛେ, ଆମେ ପ୍ରତ୍ୟେକ ଯଦି ଏ ଦେଶ ପାଇଁ, ସମାଜ ପାଇଁ ବା ଆମର ବନ୍ଧୁବାନ୍ଧବ ପାଇଁ କିଛି କିଛି କରିବା, ତାହା ହିଁ ଆମ ଦେଶ ପାଇଁ ପ୍ରକୃତ ସ୍ୱାଧୀନତା ହେବ। କାରଣ ଆମେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ନିଜ ପାଇଁ ବଞ୍ଚୁଛେ, ସେଇଟା ଆମ ସ୍ୱାଧୀନତାକୁ ଗୋଟେ ବିପଦ ଆଡ଼କୁ ଠେଲି ଦେଇଛି। ଆମର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ଦେଶ ପାଇଁ ଯେଉଁ କର୍ତ୍ତବ୍ୟ, ସେଇଟାକୁ ଆମେ ଭୁଲି ଯାଉଛେ। ଆଧୁନିକ ସମାଜରେ ପଇସା ପଛରେ ଗୋଡ଼େଇକିରି ଆମେ କୋଉଠି ନା କୋଉଠି ଗଣତନ୍ତ୍ର ବା ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ଭୁଲି ଯାଇଛେ। ସେ ଦୃଷ୍ଟିକୋଣରୁ ଆଜିର ଦିନରେ ସମସ୍ତେ ଆମେ ଶପଥ ନେବା ଯେ ଆମେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ଏବଂ ନିଜେ ନିଜର ଉନ୍ନତି କରିବା ସହିତ ଦେଶର ତଥା ସମାଜର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା। ଏହି ଆଶା ରଖି ମୋର ବକ୍ତବ୍ୟ ସାରି କରୁଛି। ଭାରତ ମାତା କି।
ଭଲ ଅଛି।
ଗୋଟେ ମିନିଟ୍ ସାର୍।
ପରିଚୟ।
ମୁଁ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର, ବିଭାଗୀୟ ମୁଖ୍ୟ, ଇଂରାଜୀ ବିଭାଗ, କାମାକ୍ଷାନଗର ମହାବିଦ୍ୟାଳୟ।
କ'ଣ କହିବେ, ଆଜି ସାଧାରଣତନ୍ତ୍ର ଦିବସ ଉପରେ କ'ଣ କହିବେ?
ସ୍ୱାଧୀନତା ଦିବସ ଆମର 300 ବର୍ଷର ଏଇ କଷ୍ଟଲବ୍ଧ ସ୍ୱାଧୀନତା। ତେଣୁ ଏଇ ସ୍ୱାଧୀନତାକୁ ଆମକୁ ଆଗକୁ ନେବାକୁ ହେଲେ ଏବଂ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମମାନଙ୍କ ପାଇଁ ଯେଉଁ ଆହ୍ୱାନ ଅଛି ଆଜିର ଦିନରେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆମ ପାଖରେ ଯେଉଁ କର୍ତ୍ତବ୍ୟ ରହିଛି, ଆମେ ସମସ୍ତେ ଭାରତୀୟ ହିସାବରେ ସେ କର୍ତ୍ତବ୍ୟକୁ ଯଦି ଆମେ ପାଳନ କରିବା ଏବଂ ଦେଶ ମାତୃକାର ପୂଜା, ଦେଶ ମାତୃକାର ଉନ୍ନତି କଳ୍ପେ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଏହି ସ୍ୱାଧୀନତା ସାରା ପୃଥିବୀର ଏକ ବିରଳ ସ୍ୱାଧୀନତା, ସର୍ବବୃହତ ଗଣତନ୍ତ୍ରର ସ୍ୱାଧୀନତା। ତେଣୁ ଆମର ସ୍ୱାଧୀନତା ସାରା ବିଶ୍ୱକୁ ପରିବର୍ତ୍ତନ କରିବ ଏବଂ ଆମେ ସମସ୍ତେ ବିଶ୍ୱଗୁରୁର ମାନ୍ୟତା ପାଇବା। ଏବଂ ଏ ଦୃଷ୍ଟିକୋଣରୁ ଆମେ ଯଦି ନିଜେ ବଞ୍ଚି ଅନ୍ୟ ପାଇଁ ବଞ୍ଚିବା, ନିଜ ପାଇଁ କିଛି କରିବା ସହିତ ଅନ୍ୟମାନଙ୍କ ପାଇଁ କିଛି କରିବା ଏବଂ ଅନ୍ୟର ସୁଖ ଦୁଃଖରେ ସାଥୀ ହେବା, ତାହେଲେ ପ୍ରକୃତ ସ୍ୱାଧୀନତାର ମୂଲ୍ୟବୋଧକୁ ଆମେ ଆଗକୁ ନେଇପାରିବା। ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା ରଖିବି ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଏ ସ୍ୱାଧୀନତାକୁ ଆଗକୁ ନେବା ଏବଂ ଆମେ ବିଶ୍ୱର ସର୍ବଗୁରୁର ମାନ୍ୟତା ପାଇବା। ଧନ୍ୟବାଦ।
ଉପଖଣ୍ଡ ସାମ୍ବାଦିକ ସଙ୍ଘ ସଭାପତି, କାମାକ୍ଷାନଗର। 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଅଗଷ୍ଟ 15 ପାଳୁଛେ। ପୂର୍ବ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଯୋଗୁଁ ଆମେ ଆଜି ଉତ୍ସବ ପାଳନ କରୁଛେ ଏବଂ ସମସ୍ତେ ଏଥିପ୍ରତି ଗୁରୁତ୍ୱ ଦେଇ ଜାଗୃତ ଜୀବନଧାରାରେ ଆଗେଇବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ।